ଭାଗବତରେ ବହୁତ କଥା ଲେଖା ହେଇଛି। ସେଇ ସ୍ତ୍ରୀମାନଙ୍କ କଥା ଲେଖା ହେଇଛି ଯିଏ ସ୍ୱାମୀଙ୍କର ସେବା କରନ୍ତି, ସ୍ୱାମୀର ହାତ ସହିତ ହାତ ମିଶାଇ କାମ କରନ୍ତି। ସେ ପତ୍ନୀ ପତି ସହ ଆନନ୍ଦରେ ବିଷ୍ଣୁ ଲୋକରେ ବାସ କରନ୍ତି। ଓଡ଼ିଆ ଭାଗବତରେ ସପ୍ତମ ସ୍କନ୍ଧର ଏକାଦଶ ଅଧ୍ୟାୟରେ ଏକଥା ଉଲ୍ଲେଖ କରାଯାଇଛି। କେବଳ ଏତିକି ନୁହେଁ, ମହାପୁରାଣ ଭାଗବତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଆବଶ୍ୟକ ସେ ସମ୍ପର୍କରେ ମଧ୍ୟ ଲେଖାଯାଇଛି। କୁହାଯାଇଛି, ପରସ୍ପର ପରସ୍ପରକୁ ସମ୍ମାନ ଦେବା ଆବଶ୍ୟକ, ପରସ୍ପର ପରସ୍ପରକୁ ବୁଝିବା ଆବଶ୍ୟକ। କେହି କାହା ଉପରେ ଚାପ ନ ପକାଇ ସ୍ୱାଭାବିକ ଭାବରେ ଜୀବନଯାପନ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏଥିରେ ବ୍ୟତିକ୍ରମ ଘଟିଲେ ଉଭୟଙ୍କର ଜୀବନ ଯନ୍ତ୍ରଣା ଭିତରକୁ ଠେଲି ହୋଇଯାଏ ଆଉ ଦାମ୍ପତ୍ୟ ଜୀବନ ଦୁର୍ବିସହ ହୋଇପଡ଼େ, ଯାହା ସାଂସଦ ଅନୁଭବ ମହାନ୍ତି ଆଉ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରେ ସୃଷ୍ଟି ହୋଇଛି। ବିବାଦର ସମାଧାନ ପାଇଁ ମାମଲା କୋର୍ଟରେ ପହଞ୍ଚିଛି, ଶୁଣାଣି ଚାଲିଛି, ହେଲେ ମାମଲାର ସମାଧାନର ବାଟ ବାହାରି ପାରୁନି। କଟକର ଫ୍ୟାମିଲି କୋର୍ଟରେ ଆଜି ମଧ୍ୟ ଶୁଣାଣି ହୋଇଥିଲା, କିନ୍ତୁ ଆଜି ଏକ ରୋଚକ କଥା ଘଟିଛି କୋର୍ଟ ଭିତରେ। ଦର୍ଶକ ବନ୍ଧୁ, ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜ ଓକିଲଙ୍କ ଜରିଆରେ ଏକ ଭାଗବତ ମହାପୁରାଣ ଉପହାର ଦେଇଛନ୍ତି ଅନୁଭବ। ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ବୃତ୍ତାନ୍ତ, ଯେଉଁଠି ଭଗବାନ କୃଷ୍ଣ ଜୀବନର ପ୍ରକୃତ ସତ୍ୟର ସାର କଥା ସବୁ କହିଛନ୍ତି। ଗିଫ୍ଟ ବିଷୟରେ ବା ଉପହାର ବିଷୟରେ ଅନୁଭବ ଗଣମାଧ୍ୟମକୁ କହିନଥିଲେ ମଧ୍ୟ ତାଙ୍କ ଓକିଲ ଏ ବିଷୟରେ କହିଛନ୍ତି। ଅନୁଭବ ଏହି ଗିଫ୍ଟ ଦେଇ ପରାମର୍ଶ ଦେଇଛନ୍ତି, ବର୍ଷା ଏହାକୁ ପଢ଼ନ୍ତୁ ଆଉ ସେଇ ଅନୁସାରେ ପଦକ୍ଷେପ ନିଅନ୍ତୁ। ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବର୍ଷା, ଯେଉଁଥିରେ ସେ କହିଥିଲେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଛନ୍ତି। ସେହି ମାମଲାର ଶୁଣାଣି ପାଇଁ କୋର୍ଟକୁ ଆସିଥିଲେ ଅନୁଭବ ମହାନ୍ତି ଆଉ ଏଇ ଗିଫ୍ଟ ସାଥିରେ ଧରି ଆସିଥିଲେ। ଏଇ ଗିଫ୍ଟ ଦେବା ପରେ ଆମେ ଯେତେବେଳେ ବର୍ଷାଙ୍କର ଓକିଲଙ୍କୁ ପଚାରିଥିଲୁ, ସେ ପାଲଟା ପ୍ରଶ୍ନ କରିଥିଲେ, ନିଜେ ଅନୁଭବ ଭାଗବତ ପଢ଼ୁଛନ୍ତି ତ? ତେବେ ଅନୁଭବ ବର୍ଷାଙ୍କୁ ଭାଗବତ ଉପହାର ଦେଇ କ'ଣ କହିବା ପାଇଁ ଚାହୁଁଛନ୍ତି? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଅନୁଭବଙ୍କର ଓକିଲ ଶ୍ରୀଯୁକ୍ତ ଆଲୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଏ ଭାଗବତର ରହସ୍ୟ କ'ଣ? ଅନୁଭବ କେବେଠାରୁ ଭାଗବତ ପଢ଼ୁଛନ୍ତି? ଭାଗବତର କେଉଁ କଥାଟି ତାଙ୍କୁ ବେଶୀ ଛୁଇଁଛି ଆଉ ବର୍ଷାଙ୍କୁ ସେ ପଢ଼େଇବା ପାଇଁ ଚାହୁଁଛନ୍ତି ଭାଗବତ?
ସେଇଟା ତ ସିଏ କହିପାରିବେ, ସିଏ ଭାଗବତ କେବେଠୁ ପଢୁଛନ୍ତି କିମ୍ବା ପଢୁନାହାନ୍ତି ସେଇଟା ସିଏ କହିପାରିବେ। ସିଏ ଆଜି ତାଙ୍କ ଆଡଭୋକେଟକୁ ଡାଇରେକ୍ଟ ଦେଇଥିଲେ, ମୋ ଥ୍ରୁରେ ଦେଇନଥିଲେ। ତାଙ୍କ ଆଡଭୋକେଟକୁ ଦେଇଥିଲେ କି ଏଇଟା ମ୍ୟାଡାମକୁ ଦେବେ ଏବଂ ସେ ଏଟାକୁ ପଢ଼ନ୍ତୁ ଏବଂ ନିଜେ ଶାନ୍ତିରେ ରହନ୍ତୁ ଏବଂ ମୋତେ ଏବଂ ମୋ ପରିବାର ଶାନ୍ତିରେ ରହିବାକୁ ଦିଅନ୍ତୁ ବୋଲି କହିଥିଲେ। ଏଇଟା ତାଙ୍କର ବ୍ୟକ୍ତିଗତ ଇଏ ଥିଲା, ଏଠାରେ କୋର୍ଟର ଇଏ ସହିତ କୌଣସି ସମ୍ପର୍କ ନଥିଲା।
ଆପଣ ଆଲୋକ ବାବୁ ଭାଗବତ ପଢ଼ନ୍ତି କି ନାହିଁ ବ୍ୟକ୍ତିଗତ ଜୀବନରେ?
ଆଜ୍ଞା, ହ୍ୟାଲୋ।
ମୁଁ କହିବା ପାଇଁ ଚାହୁଁଥିଲି, ଟିକେ ଆଉଟ୍ ଅଫ୍ କଣ୍ଟେକ୍ସଟ ଲାଗିବ ଆପଣଙ୍କୁ।
ହଁ।
ବ୍ୟକ୍ତିଗତ ଜୀବନରେ ଆପଣ ଭାଗବତ ପଢ଼ନ୍ତି କି ନାହିଁ?
ଆଜ୍ଞା, ହଁ।
ଭାଗବତର କୋଉ କଥାଟି ଆପଣଙ୍କୁ ଛୁଏଁ?
କୋଉ କଥାଟି ନ ଛୁଏଁ? ହିନ୍ଦୁ ଧର୍ମ, ହିନ୍ଦୁ ଇଏ ହିସାବରେ ଆପଣଙ୍କର ଭାଗବତ ହଉ, ଗୀତା ହଉ, ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଫ୍ୟାମିଲିକୁ ବିଲଙ୍ଗ କରେ, ତେଣୁ ଆମେ ଡେଲି ସକାଳୁ ଠାକୁର ଘରେ ପୂଜା କଲାବେଳେ ଗୋଟିଏ ଗୋଟିଏ ସ୍କନ୍ଦ ତା ଭିତରୁ ଆମେ ପଢ଼ିଥାଉ। ତେଣୁ କୋଉଠି ଆମେ ତାକୁ କହିବା ଯେ କୋଉ ପାର୍ଟଟା ଆମକୁ ନ ଭଲ ଲାଗିବ ତା ଭିତରୁ, ଭାଗବତ ହଉ, ଗୀତା ହଉ କିମ୍ବା ଅଲଗା ଯେତେକ ଧର୍ମଗ୍ରନ୍ଥ ଅଛି ଆମର ହଉ କିମ୍ବା ଏନି ଧର୍ମର ହଉ, ଯେଉଁଥିରୁ ଆମେ ତା ଭିତରୁ ବହୁତ ଜିନିଷ ଶିଖିବାର ଅଛି ଏବଂ ସେଇ ଅନୁସାରେ ନିଜର ଜୀବନଯାପନକୁ, ନିଜର ଜୀବନଶୈଳୀକୁ ଯଦି ଆପଣ କରିବେ, ତେଣୁ ଆପଣଙ୍କର ଜୀବନ ଟିକେ ଶାନ୍ତି ଶୃଙ୍ଖଳାରେ ଏବଂ ଶୃଙ୍ଖଳିତ ଭାବେ ଅତିବାହିତ ହେବ।
ତ ଆଜିକାଲି ଅନୁଭବ କ'ଣ ଟିକେ ସ୍ପିରିଚୁଆଲ ହେଇଯାଇଛନ୍ତି କି? ଆଜିକାଲି ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି? ଯେହେତୁ ମଣିଷ ଯନ୍ତ୍ରଣା ଭିତରେ ଯେତେବେଳେ ଥାଏ, ଯେତେବେଳେ ମାନସିକ ଚାପ ଭିତରେ ଥାଏ, ସେ ଗୀତା ପଢ଼େ ବା ଭାଗବତ ପଢ଼େ କି?
ସେଇଟା ଆଜ୍ଞା ସିଏ କହିପାରିବେ, ସେଇଟା ସିଏ କହିପାରିବେ, ସିଏ କଣ ପଢୁଛନ୍ତି ବା ଯେହେତୁ ତାଙ୍କର ପାରିବାରିକ ସହିତ ମୋର ଭଲ ସମ୍ପର୍କ, ତାଙ୍କର ଘରେ ସମସ୍ତେ ମଧ୍ୟ ପୂଜାପୂଜିରେ ବିଲିଭ କରନ୍ତି ଏବଂ ସେ ତାଙ୍କର ସ୍ପିରିଚୁଆଲ ଇଏ ଅଛି ମୂଳରୁ।
ତ ଆପଣ ଭାବୁଛନ୍ତି କି ଭାଗବତ ଏ ଗିଫ୍ଟ ଦେଇକରି ସେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆଲୋକ ବାବୁ? ଏଥର କୋଉ ଦିଗଟି ରହିଛି? ଆମର ହିନ୍ଦୁ ଧର୍ମରେ ବହୁ ପ୍ରକାରର ପୁରାଣ ରହିଛି, ଭାଗବତ ରହିଛି, ଗୀତା ରହିଛି, ହରିବଂଶ ରହିଛି।
ନାଇଁ, ସେ ମୁଁ ଯେମିତି କହିଲି କି ଦବାଟା ତାଙ୍କର ପର୍ସନାଲ ଇଏ
ଇଏ ଭାଗବତ କାହିଁ ଦେବା ପାଇଁ ଚାହିଁଛନ୍ତି ଅନୁଭବ? ଆ ପଛର କାରଣ କ'ଣ?
ସେଇଟା ଆଜ୍ଞା ତାଙ୍କର ପର୍ସନାଲ ଗିଫ୍ଟ ଥିଲା, ତାଙ୍କର ୱାଇଫ ଯାହା ସାଙ୍ଗରେ ତାଙ୍କର ବର୍ତ୍ତମାନ ଡିସ୍ପ୍ୟୁଟ ଚାଲିଛି। ତ କ'ଣ ପାଇଁ ଦେଇଥିଲେ ସେଟା ତ ସେ ତାଙ୍କ ଆଡଭୋକେଟକୁ ଦେଲାବେଳେ କହିଥିଲେ କି ଏଇଠି ମ୍ୟାଡାମକୁ ଦେବେ ଏବଂ ସେଇଟା ପଢେଇକି ନିଜେ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ମତେ ଏବଂ ମୋ ଫ୍ୟାମିଲିକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ତେଣୁ ସେଇଟା ସିଏ କହିପାରିବେ କ'ଣ ପାଇଁ ସେ ତାଙ୍କୁ ଦେଲେ। ଏଇଟା ତ କୌଣସି ଲିଗାଲି କିଛି ଆର ଆମର ନାହିଁ ଯେ ଆମେ ସେଇଟା କହିବୁ, କିମ୍ବା ମୁଁ ତାଙ୍କୁ ଆଡଭାଇସ୍ କରିନଥିଲି କି ଆପଣ କେସ୍ରେ ଏଇଟା ଦେଲେ ଆପଣଙ୍କର କିଛି ଅସୁବିଧା ହବ କି ସୁବିଧା ହବ, ଦିଅନ୍ତୁ ବୋଲି। ଏଇଟା ତାଙ୍କର ପର୍ସନାଲ ଗିଫ୍ଟ ତାଙ୍କ ୱାଇଫକୁ ତାଙ୍କ ଆଡଭୋକେଟ ଥ୍ରୁରେ ଥିଲା। ତେଣୁ ୟା ବିଷୟରେ ମୁଁ ଜାଣିପାରିବିନି ସେ କ'ଣ ପାଇଁ ଦେଲେ ନଦେଲେ, ବଟ୍ ଦେଲା ବେଳେ ସେଇଟା କହିଥିଲେ କି ଏଇଟାକୁ ସେ ପଢନ୍ତୁ, ଆର ମର୍ମ ତତ୍ତ୍ୱ ଯାହା ଅଛି ସେ ବୁଝନ୍ତୁ ଏବଂ ସେଇ ଅନୁସାରେ ଶାନ୍ତିରେ ରହନ୍ତୁ ଏବଂ ରହିବାକୁ ଦିଅନ୍ତୁ ବୋଲି କହିଥିଲେ।
ଆଲୋକ ବାବୁ, ଆଲୋକ ବାବୁ, ଗୀତା, ମହାଭାରତ, ରାମାୟଣ, ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ଏସବୁର ଉଲ୍ଲେଖ କୋର୍ଟ ମଧ୍ୟ ବହୁ ସମୟରେ ତାଙ୍କ ଜଜମେଣ୍ଟରେ କରିଥାନ୍ତି। ଆଉ ବର୍ତ୍ତମାନ ସମୟର ସବୁଠାରୁ ବଡ଼ କେସ୍ ହେଉଛି ତ ରାମ ମନ୍ଦିର କଥା, ଯେତେବେଳେ ଧର୍ମର ପ୍ରସଙ୍ଗକୁ କୋର୍ଟଙ୍କ ପାଖରେ ପହଞ୍ଚିଥିଲା ଆଉ କୋର୍ଟ ତାର ଜଜମେଣ୍ଟ ଦେଇଥିଲେ। ତ ବର୍ତ୍ତମାନ ଧର୍ମ ଆମ ଜୀବନର ଅଙ୍ଗାଙ୍ଗୀ ଭାବେ ଧର୍ମ ଆମ ଜୀବନ ସହିତ ଜଡ଼ିତ। ଧର୍ମକୁ ଛାଡ଼ି ବ୍ୟକ୍ତିଗତ ଜୀବନ ହେଉ, ରାଷ୍ଟ୍ରର କଥା ହେଉ, ସମ୍ବିଧାନର କଥା ହେଉ, ଆଇନର ବଡ଼ ପ୍ରଶ୍ନ ହେଉ, ତା ଭିତରେ ଧର୍ମ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି। ତ ଆମେ କହୁନୁ ଯେ ଅନୁଭବ ଗୋଟିଏ ଭାଗବତ ଉପହାର ଦେଇକରି ବଡ଼ ଭୁଲ କରିଛନ୍ତି, କିନ୍ତୁ ଜଣେ ଓକିଲ ଭାବରେ ମୁଁ ଯେତିକି ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଜଣେ ଇଣ୍ଡିଭିଜୁଆଲ ହିସାବରେ, ଜଣେ ବ୍ୟକ୍ତି ହିସାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମନସ୍ତାତ୍ତ୍ୱିକ ଦିଗଟି କ'ଣ? ଆମେ ଆଗରୁ ଦେଖୁଥିଲୁ ଶ୍ରୀଯୁକ୍ତ ମହାପାତ୍ର ଯେ କିଭଳି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସୁଥିଲା ଅନୁଭବଙ୍କର। ମୁଁ ବଞ୍ଚିବା ପାଇଁ ଚାହେଁ ବୋଲି ସେ ଭିଡ଼ିଓରେ କହୁଥିଲେ। ପରବର୍ତ୍ତୀ ସମୟରେ କୋର୍ଟକୁ ଗଲେ ବର୍ଷା, ଏ ଭିଡ଼ିଓ ସବୁ ଆପତ୍ତିଜନକ ବୋଲି କହିଲେ, ଏହା ତାଙ୍କର ସମ୍ମାନକୁ କ୍ଷୁଣ୍ଣ କରୁଛି ବୋଲି କହିଲେ। ପରବର୍ତ୍ତୀ ସମୟରେ ଏ କେସ୍ ଚାଲିଲା ଆଉ ଆଜି ଗୋଟିଏ ଭାଗବତ ବର୍ଷାଙ୍କ ପାଇଁ ଦିଆଗଲା। ତ ଆପଣଙ୍କ କ୍ଲାଏଣ୍ଟ ଚାପଗ୍ରସ୍ତ ଅଛନ୍ତି କି, ପ୍ରେସରରେ ଅଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟିଏ ମାମଲା ମକଦ୍ଦମା କୋର୍ଟରେ ଚାଲିଥାଏ, ଉଭୟ ପକ୍ଷ ଆଜ୍ଞା ଚାପରେ ଥାନ୍ତି କି କିପରି କେସ୍ଟି ସରିବ। ଯେମିତି ମୁଁ ଆଗରୁ ମଧ୍ୟ କହିଛି କି ଇଏ ଫ୍ୟାମିଲି ମକଦ୍ଦମା ଗୋଟେ ଏମିତି ମକଦ୍ଦମା, ଏଥିରେ ଉଭୟ ପକ୍ଷ ହିଁ ହାରନ୍ତି। କୌଣସି ପକ୍ଷ ଆଜ୍ଞା ଏଥିରେ ଜିତନ୍ତି ନାହିଁ। ଅଲଗା ମକଦ୍ଦମା ପରି କୌଣସି ପକ୍ଷ ୟା ଦେହରେ ଜିତନ୍ତିନି କି ବରଂ ଏ କେସ୍ରେ ଯେ ଉଭୟ ନିଜର କିଛି କିଛି ଭଲ ମୁହୂର୍ତ୍ତ, ଯୋଉଟା ଆମେ କହନ୍ତି କି ରିମେମ୍ବରେବଲ ଆୱାର, ତାକୁ ସେଇଟା ଆମେ ତାଙ୍କର ଯାଏ କ୍ଷତି ହୁଏ ସେଇଟା ତାଙ୍କର। ଏଥିରେ କେହି ଆଜ୍ଞା ଜିତନ୍ତିନି। ଦ୍ୱିତୀୟ ରହିଲା ଭାଗବତ ଯୋଉ ଗିଫ୍ଟ ଦେଲେ, ଦୋ ଏଟା କିଛି ଲିଗାଲ ଏର ନଥିଲା କିମ୍ବା ଆମେ ଜାଣିନଥିଲୁ, ସେ କୋର୍ଟରେ ହିଁ ତାଙ୍କୁ ହଠାତ୍ ଆଣିକିନା ସେଇଟା ଦେଇଥିଲେ। ତ ଆମେ ଯେହେତୁ ଆପଣ ମଧ୍ୟ ଜଣେ ହିନ୍ଦୁ ଧର୍ମର, ମୁଁ ହିନ୍ଦୁ ଧର୍ମ, ଆମେ ଜାଣିଛୁ କି ଆମର ବ୍ରତଘର ହଉ, ବାହାଘର ହଉ, ଯେଉଁମାନେ ସବୁ ଆମଠୁ ଏଜେଡ୍ ଲୋକ ଅଛନ୍ତି, ଅଜା ଜେଜେବାପା, ଏମାନେ ଆମକୁ ଆମ ବ୍ରତଘର ବେଳେ, ବାହାଘର ବେଳେ ଭଗବତ ଗୀତା ହିଁ କିମ୍ବା କୌଣସି ମାନେ ରିଲିଜିଅନ ବହି ଆମକୁ ଗିଫ୍ଟରେ ଦିଅନ୍ତି। ମୋ ଅଜା ଯେତେବେଳେ ଥିଲେ, ମୋ ବ୍ରତଘର ବେଳେ ମୋତେ ଗୋଟେ ଭଗବତ ଗୀତା ଦେଇଥିଲେ। ତେଣୁ ଏଇଟା ଗୋଟେ ଭଲ ସେନ୍ସରେ ଆମେ ନେଇପାରିବା କି ସେ ଚାହୁଁଛନ୍ତି କି ବୋଥ ଉଭୟଙ୍କର, ମୁଁ ମଧ୍ୟ ଚାହିଁବି ଦି ଜଣଙ୍କର ବନ୍ଧୁ ହିସାବରେ କି ଉଭୟ ଆପୋଷ ବୁଝାମଣାରେ ଅଲଗା ହେଇଯାଆନ୍ତୁ କିମ୍ବା ଏକାଠି ରୁହନ୍ତୁ, ଯାହା ବି ସେମାନଙ୍କର ଏଇଟା ଆପୋଷ ବୁଝାମଣାରେ ହଉ। ତେଣୁ ଏଇଟା ଗିଫ୍ଟ ଦେବା ଏଇଟା କୌଣସି ଗୋଟେ ଖରାପ ଜିନିଷ ନୁହେଁ, ବରଂ ଏଇଟା ଆମେ ପଜିଟିଭଲି ନେବା ଦରକାର କି ସେ ତାଙ୍କୁ ଏଇ ଜିନିଷଟା ଦେଇକିନା ମେ ବି ମୋଟିଭେଟ୍ କରିବାକୁ ଚାହୁଁଛନ୍ତି କି ଇଜିଲି ଦି ଜଣଙ୍କ ମ୍ୟାଟରଟା ସରିଯାଉ ବୋଲି।
କିନ୍ତୁ ଭାଗବତରେ କୋଉଠି ଡିଭୋର୍ସ କଥା ଲେଖା ହେଇନି। ଅନୁଭବ ଚାହୁଁଛନ୍ତି ତୁରନ୍ତ ବିବାହ ବିଚ୍ଛେଦ ହେଇଯାଉ, ବର୍ଷା ତାଙ୍କ ଜୀବନରୁ ଚାଲିଯାଆନ୍ତୁ, ସିଏ ତାଙ୍କ ଜୀବନର ରାସ୍ତାକୁ ବାଛନ୍ତୁ, ଆଉ ଅନୁଭବ ନିଜେ ତାଙ୍କ ଜୀବନର ରାସ୍ତାକୁ ବାଛିବା ପାଇଁ ଚାହୁଁଛନ୍ତି। ତ ଭାଗବତରେ ତ କିଛି ଡିଭୋର୍ସ କଥା କୋଉଠି ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ କିଭଳି ଡିଭୋର୍ସ ହେଇପାରିବ, କିଭଳି ଶାନ୍ତିରେ ପରସ୍ପର ଠାରୁ ଅଲଗା ହେଇପାରିବେ, ସେ ବିଷୟରେ କୋଉଠି ଉଲ୍ଲେଖ ନାହିଁ।
ନାଇଁ, ମୁଁ ଆପଣଙ୍କୁ ଯେମିତି କହିଲି ମନୋରଞ୍ଜନ ବାବୁ କି ସିଏ ଡିଭୋର୍ସ ପାଇଁ କି ଏଇଟା ଦେଇନାହାନ୍ତି।
ତ ଧର୍ମଶାସ୍ତ୍ର ଆମକୁ କ'ଣ ଶିକ୍ଷା ଦିଏ actually?
ସିଏ ତାଙ୍କ ଆଡଭୋକେଟକୁ ଏଇଟା ଦେଲା ବେଳେ କହିଥିଲେ କି ସିଏ ଏଟାକୁ ପଢନ୍ତୁ, ଆର ମର୍ମ ବୁଝନ୍ତୁ, ଆର ଯାହା ଅଛି ନିଜେ ଶାନ୍ତିରେ ରୁହନ୍ତୁ ଏବଂ ଆମକୁ ଶାନ୍ତିରେ ରହିବାକୁ ଦିଅନ୍ତୁ।
Peaceful living କଥା କୁହାଯାଏ, କିନ୍ତୁ ତ living ର ପ୍ରଶ୍ନ ନାହିଁ ଆଲୋକ ବାବୁ। ଏଠି ବିବାହ ବିଚ୍ଛେଦର କଥା କୋର୍ଟରେ ଅଛି। ତ ଅନୁଭବ ତ ଆମ ସହିତ ନାହାନ୍ତି, ତାହେଲେ ସିଏ ଆମକୁ ବ୍ୟାଖ୍ୟା କରିଦେଇ ପାରିଥାନ୍ତେ ଯେ ପ୍ରକୃତରେ ଯେ ଭାଗବତର କେଉଁ ଅଧ୍ୟାୟଟି, କେଉଁ ଦିଗଟି ତାଙ୍କୁ ବେଶୀ ପ୍ରଭାବିତ କରିଛି, ଆଉ ଏ କଥା ବର୍ଷା ଭଲ ଭାବରେ ପଢ଼ନ୍ତୁ, ରିଅଲାଇଜ୍ କରନ୍ତୁ, ଏକଥା ସେ କରିବା ପାଇଁ ଚାହୁଁଛନ୍ତି। ଏ ବିଷୟରେ ତ ଆମ ପାଖରେ କିଛି ସ୍ପେସିଫିକ୍ ଆନ୍ସର ନାହିଁ। ମୁଁ ଭାବୁଥିଲି ଆଲୋକ ବାବୁ ବୋଧେ ବେଶୀ କିଛି ଜାଣିଥିବେ ଭାଗବତ ପଛର ରହସ୍ୟ କ'ଣ, କିନ୍ତୁ ଆଲୋକ ବାବୁ ଏ ବିଷୟରେ ବେଶୀ କିଛି ଜାଣିନାହାନ୍ତି। କିନ୍ତୁ ମୁଁ ଆଉ କେତୋଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆଲୋକ ବାବୁ ଆପଣଙ୍କୁ ଯେ ପ୍ରକୃତରେ ଆପଣଙ୍କ କ୍ଲାଏଣ୍ଟ ଦୀର୍ଘ ଦିନ ଧରି ଏସବୁ ଭିଡ଼ିଓ ଛାଡ଼ୁଥିଲେ, ନିଜ ଭିତରେ ଚାଲିଥିବା ଯନ୍ତ୍ରଣାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଥିଲେ, ଅସ୍ୱସ୍ତିକର ବାତାବରଣ କେମିତି ଚାଲିଛି ସେ ବିଷୟରେ କହୁଥିଲେ। ଏହା ପଛର ରହସ୍ୟ କ'ଣ ଆଲୋକ ବାବୁ? ସେ କାହିଁକି ଭିଡ଼ିଓ ଛାଡ଼ୁଥିଲେ ଯେତେବେଳେ ମାମଲା କୋର୍ଟରେ ଚାଲିଛି?
ନାଇଁ, ଏଇଟା ତ ସିଏ ବେଟର କହିପାରିବେ, ବଟ୍ ମୋ ପାଖରେ ଯେତିକି ମୁଁ ଜାଣିଛି, ଯେହେତୁ ତାଙ୍କର ବାପା ପ୍ରାୟ ସପ୍ତାହକୁ 2 ଦିନ ଡାୟାଲିସିସ୍ କରୁଛନ୍ତି, ତାଙ୍କର ବଡ଼ ବାପା ଯିଏ ଅଛନ୍ତି ସିଏ ମାନେ ଲାଷ୍ଟ ଷ୍ଟେଜରେ ଅଛନ୍ତି, ବହୁତ କଣ୍ଡିସନ ତାଙ୍କର ଖରାପ ଅଛି। ତେଣୁ ସେତେବେଳେ ସେ ଏକ ମାନେ ଘରର ଏଇ ଯେଉଁ ଆଟମୋସ୍ଫିୟର, ଆଉ ତାଙ୍କ ବାପା ତାଙ୍କ ଗୋଟେ ଇଚ୍ଛା ପ୍ରକାଶ କରିଥିଲେ କି ସେ ତାଙ୍କ ଘରକୁ ଯିବାକୁ ଚାହୁଁଛନ୍ତି, ଯୋଉଠି ସେ ଜନ୍ମ ହେଇଥିଲେ, ଚୌଧୁରୀ ବଜାର ନନ୍ଦୀସାହି ଘରେ, ଯୋଉଠି ତାଙ୍କର ଦି ଭାଇଙ୍କର ଜଣେ ଭାଇ ଏକ୍ସପାୟାର କରିଯାଇଛନ୍ତି ଅଲରେଡି, ସ୍ୱର୍ଗତ ଅଜୟ ଦାସ ସିନିୟର ଆଡଭୋକେଟ, ଅଜୟ ମହାନ୍ତି ସିନିୟର ଆଡଭୋକେଟ। ତ ତାଙ୍କର ଗୋଟେ ଇଚ୍ଛା ପ୍ରକାଶ କରିଥିଲେ କି ମୁଁ ମୋର ଶେଷ ସମୟ ମୁଁ ଯୋଉଠି ଜନ୍ମ ହେଇଥିଲି, ଯୋଉଠି ବଢିଛି, ନନ୍ଦୀସାହି ଘରୁ ଯିବାକୁ ଚାହୁଁଛି। ତ ସେତେବେଳେ ଗୋଟେ ପିଟିସନ ବି ଆମେ ଫାଇଲ୍ କରିଥିଲୁ, ଯୋଉଠି ମାନ୍ୟବର ଏସଡିଜେଏମ୍ ମଧ୍ୟ ଆଲାଉ କରିଥିଲେ, ଯୋଉଟାକୁ ବର୍ଷା ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ସେତେବେଳେ ମତେ ଲାଗୁଛି, ଏଇଟା ମୋ ପର୍ସନାଲ ଭ୍ୟୁ, ସେଟା ବେଟର କହିପାରିବେ ସେ କାହିଁ ଛାଡ଼ିଥିଲେ। ମାନେ ଯେତିକି ମତେ ଲାଗିଥିଲା କି ସେ ଯୋଉ ମାନେ ତାଙ୍କ ବାପାଙ୍କର ଯୋଉ ଦୁଃଖ ପ୍ରକାଶ କରିଥିଲେ କି ସେ ତାଙ୍କ ଘରେ ରହିପାରୁନାହାନ୍ତି, ମେ ବି ସେଥିପାଇଁ ସେ ଭିଡ଼ିଓ ଗୁଡ଼ିକ ଛାଡ଼ିଥିଲେ, କାରଣ ତା ପୂର୍ବରୁ ତ ସେପରି କରିନଥିଲେ କେବେ। ମୋର ଏଇଟା ଭ୍ୟୁ, ପର୍ସନାଲ ଭ୍ୟୁ, କି ଏଇଟା ମେ ବି ସେଇ ଯୋଉ ଚାପଟା ତାଙ୍କର ଥିଲା କି ବାପାଙ୍କର ଇଏକୁ ନେଇକିନା, କି ତାଙ୍କ ଯୋଉ ଡିଷ୍ଟର୍ବାନ୍ସ ଭିତରେ ବୁଢା ବାପା ମା ଯାଇ ବାହାରେ ରହୁଛନ୍ତି, ଗୋଟେ ଭଡା ଘରେ ରହୁଛନ୍ତି, ମେ ବି ସେଇଟାକୁ ନେଇ ସେ ଭିଡ଼ିଓ ଗୁଡ଼ିକ ଛାଡ଼ିଥିଲେ।
ତ ଆପଣଙ୍କ ସହିତ ଆଉ ଗୋଟିଏ ଦିନ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମରେ ବସିଥିଲେ, ଆପଣଙ୍କୁ ମୁଁ ମଧ୍ୟ ସେଇ ପ୍ରଶ୍ନ କରିଥିଲି, ଯେତେବେଳେ ବର୍ଷା ଅନୁଭବଙ୍କ ଘରେ ରହିପାରିବେ ନାହିଁ ବୋଲି ଏସଡିଜେଏମ୍ କୋର୍ଟ କହିଥିଲେ। ଏବେ ହାଇକୋର୍ଟ କହିଲେଣି ଯେଉଁ ତଳ କୋର୍ଟର ନିର୍ଦ୍ଦେଶକୁ ଅକାମୀ କରିଛନ୍ତି। ତ ବର୍ତ୍ତମାନ ସମୟରେ ଅନୁଭବଙ୍କ ଉପରେ ଚାପ ତିଆରି ହେଇଛି କି?
ନାଇଁ,
ସେ ଯେଉଁ 30,000 ଟଙ୍କା ଦେଇଥିଲେ ଏବଂ ତୁରନ୍ତ ବର୍ଷା ଛାଡ଼ିଯିବା ପାଇଁ ଅନୁରୋଧ କରିଥିଲେ, ତା ସମ୍ଭବ ହେଇପାରିଲାନି।
ନାଇଁ, ଏଠି ଗୋଟେ ଭୁଲ କନସେପ୍ଟ ଅଛି। ଏଠି ଡିଷ୍ଟ୍ରିକ୍ଟ ଜଜରେ ସେ ଗୋଟେ ଅପିଲ ଫାଇଲ କରିଥିଲେ, ଯୋଉଟା କି ପେଣ୍ଡିଂ ଅଛି, ସବଜୁଡିସ୍ ଅଛି। ଫାର୍ଷ୍ଟ ଇନଷ୍ଟାନ୍ସ ସେ ଫାଇଲ କଲା ବେଳେ ଗୋଟେ ଯେହେତୁ 4 ତାରିଖ ଆଜିକୁ ରଖିଥିଲେ, ସେ ମ୍ୟାଟରଟି ହିୟରିଂ ପାଇଁ ମାନ୍ୟବର ଦୌରା ଜଜ୍ ରଖିଥିଲେ, କିନ୍ତୁ ଆଜି ଯେହେତୁ ଆମର ଜଣେ ଆଇନଜୀବୀ ଏକ୍ସପାୟାର କରିଯାଇଥିଲେ, ତେଣୁ ଆଜି ରେଫରେନ୍ସ ହେଇଯାଇଥିଲା, ସେ ମ୍ୟାଟରଟି ଶୁଣାଯାଇପାରିନି। ସେଟା ଅର୍ଡର ତା ଭିତରେ ଥିଲା କି ଆମର ଆପିୟରାନ୍ସ ଯାଏଁ ଯିଏ ଆପିଲ ମାନେ ଅପୋଜିଟ୍ ପାର୍ଟି ଯିଏ ଅଛନ୍ତି ତାଙ୍କର ଆପିୟରାନ୍ସ ଯାଏଁ ଅର୍ଡରଟି ଷ୍ଟାଟସକୁ ମେଣ୍ଟେନ୍ ହବ ବା ସେଇ ଅର୍ଡରଟିକୁ ଷ୍ଟେ ଏସଡିଜେଏମ୍ଙ୍କ ଅର୍ଡରଟିକୁ ଷ୍ଟେ କରିଥିଲେ, କିନ୍ତୁ ମନା କୋଉଠି କରିନାହାନ୍ତି କି ଏଇଠିକି ରଦ୍ଦ କରିଦେଇନାହାନ୍ତି ଏସଡିଜେଏମ୍ ଅର୍ଡରକୁ। ତେଣୁ ନେକ୍ସଟ ଡେଟ୍ ଯେତେବେଳେ ହବ ସେଥିରେ ସେଟା ହିୟରିଂ ହବ। ବର୍ଷା ତାଙ୍କ ଡିବି ପିଟିସନ ମଧ୍ୟ ନିଜେ ଲେଖିଥିଲେ କି ମୋର ଅଲ୍ଟରନେଟିଭ ଆକୋମୋଡେସନ ପାଇଁ 20,000 ଟଙ୍କା ଦିଆଯାଉ।
ତ ବର୍ତ୍ତମାନ ସମୟରେ ଏ ମାମଲା ରହିଛି କୋର୍ଟଙ୍କର ବିଚାରାଧୀନ ଯେ ପରବର୍ତ୍ତୀ ସମୟରେ ବର୍ଷା କେଉଁଠି ରହିବେ କୋର୍ଟ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଆଜିର ଦିନରେ ଏସଡିଜେଏମ୍ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ବର୍ଷା ବାହାରେ ରହିବେ ବୋଲି, ସେ ନିର୍ଦ୍ଦେଶଟି ଅକାମୀ ହୋଇଯାଇଛି ବା ସ୍ଥଗିତ ରହିଛି କୋର୍ଟ ଦ୍ୱାରା।
ହଁ, ଟିଲ୍ ନେକ୍ସଟ ଅର୍ଡର ଯାଏଁ ସେଟା ମାନେ ଆମର ଆପିୟରାନ୍ସ ହେଇକିନା ଆଜି ତ ସେଟା ହେଇଥାନ୍ତା, କିନ୍ତୁ ଯେହେତୁ ଆଜି କୋର୍ଟ ହେଲାନି, ରେଫରେନ୍ସ ହେଇଗଲା, ତେଣୁ ସେଠି ଗୋଟେ ନେକ୍ସଟ ଡେଟ୍କୁ ଆସିବ। ଆସିଲା ପରେ ଯାହା ମାନ୍ୟବର କୋର୍ଟ ଅର୍ଡର ଦେବେ ଆମେ ତାପରେ ତର୍ଜମା କରିକିନା, କିମ୍ବା ସେମାନେ ତାପରେ ଯାହା ଅର୍ଡର ଆସିବ ସେମାନେ ତର୍ଜମା କରି, ଯେପରି ସେମାନେ ଅପିଲକୁ ଆସିଲେ ସେମିତି ଆମେ ଆମର ପକ୍ଷ ଏପର୍ଯ୍ୟନ୍ତ ରଖିନୁ, ରଖିଲା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତା ଭିତରେ।
ଓକେ।
ମାନ୍ୟବର ସୁପ୍ରିମକୋର୍ଟର ବହୁତ ଅର୍ଡର ଅଛି ଯୋଉଥିରେ କହିଛନ୍ତି କି ଯେମିତି ହଜବେଣ୍ଡ ୱାଇଫଙ୍କ ଇଏ ଭିତରେ ତାଙ୍କର ଯୋଉ ଏଜ ଓଲ୍ଡ ଯୋଉ ବାପା ମା ଅଛନ୍ତି, ପ୍ୟାରେଣ୍ଟ ଅଛନ୍ତି, ଯେଉଁମାନେ ସଫରିଂ ନ କରନ୍ତି, ତାଙ୍କୁ ମାନେ ଘର ଛାଡ଼ି ନ ଯିବାକୁ ପଡ଼େ। ବହୁତ ଜଜମେଣ୍ଟ ଯୋଉଟା ଆମେ ଏସଡିଜେଏମ୍ କୁ ଦେଇଥିଲୁ, ଯୋଉଟା ମାନ୍ୟବର ଏସଡିଜେଏମ୍ ତାପରେ ସେଇଗୁଡ଼ିକ ନେଇକିନା ତାର ଜଜମେଣ୍ଟ, ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଅର୍ଡରଟି ପାସ୍ କରିଥିଲେ। ତେଣୁ ଯେହେତୁ ଆମେ ଏପର୍ଯ୍ୟନ୍ତ ଆପିୟର କରିନୁ ଡିଷ୍ଟ୍ରିକ୍ଟ କୋର୍ଟରେ, ସେମାନେ ଜଷ୍ଟ ଗୋଟେ ଇନିସିଆଲି ଷ୍ଟେଜରେ ସେଇଟାକୁ 4 ତାରିଖ ଯାଏଁ till the appearance of the respondent ସେଟାକୁ ଷ୍ଟେ ଦେଇଥିଲେ। ତେଣୁ ଆମେ ଆପିୟର କଲା ପରେ, ଆମକୁ ଶୁଣିଲା ପରେ ମାନ୍ୟବର ଦୌରା ଯାହା ଅର୍ଡର ଦେବେ ସେଇ ଅନୁସାରେ ଆମେ ନେକ୍ସଟ ଆମର ଷ୍ଟେପ୍ ନେବୁ।
କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀଯୁକ୍ତ ମହାପାତ୍ର ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଫ୍ୟାମିଲି କୋର୍ଟରେ ଏଇଭଳି ମାମଲା ଯେତେବେଳେ ଚାଲେ କାହାର ବିଜୟ ହୁଏନି ବା କାହାର କେହି ଯେ ଲାଭବାନ ହେଇଯାଆନ୍ତି ସେମିତି କିଛି ହୁଏନି, ଉଭୟ ପକ୍ଷ କ୍ଷତିଗ୍ରସ୍ତ ହୁଅନ୍ତି, ଗୋଟେ ପାରିବାରିକ ଜୀବନ ପ୍ରଭାବିତ ହୁଏ, ଉଭୟ ସ୍ୱାମୀ ସ୍ତ୍ରୀ ସେଥିରେ କ୍ଷତିଗ୍ରସ୍ତ ହେଇଥାନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆ ଭିତରେ ମିଡ଼ିଆରେ ଯେହେତୁ ଅନୁଭବଙ୍କୁ ସମସ୍ତେ ଜାଣନ୍ତି, ସେ ଜଣେ ସାଂସଦ, ବର୍ଷାଙ୍କୁ ସମସ୍ତେ ଜାଣନ୍ତି, ସେ ଜଣେ ଲୋକପ୍ରିୟ ଅଭିନେତ୍ରୀ, ତ ମୁଁ ଜାଣିବା ପାଇଁ ଚାହିଁବି ଏ ମିଳାମିଶା କରିବା ପାଇଁ କୋର୍ଟ ବାହାରେ ଏ ମାମଲାକୁ ସେଟଲ୍ କରିବା ପାଇଁ ସେମିତି କିଛି ଉଦ୍ୟମ ହେଉଛି ନା ସେ ଉଦ୍ୟମ ପୁରାପୁରି ବନ୍ଦ ହେଇଗଲାଣି?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟରୁ ନେଇକିନା ଏସଡିଜେଏମ୍ କୋର୍ଟ ହୁଅନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଏସଡିଜେଏମ୍ କୋର୍ଟ, ମାନ୍ୟବର ଫ୍ୟାମିଲି ଜଜ୍ କୋର୍ଟ, ସବୁ ଜାଗାରେ ମେଡିଏସନ ହେଇଥିଲା, କାଉନସିଲିଂ ହେଇଥିଲା, ବଟ୍ ଏହା ଫଳପ୍ରଦ ହେଇନଥିଲା। ତେଣୁ ଆଟଲାଷ୍ଟ ତାପରେ ଯୋଉ ପ୍ରୋସେସ୍ ଅଛି, ନେକ୍ସଟ ପ୍ରୋସେସକୁ ଯାଇଥିଲା, ଲିଟିଗେସନ ଷ୍ଟାର୍ଟ ହେଇଥିଲା। ସେଥିରେ ସବୁ ଆପଣଙ୍କର ଯେତକ ଫ୍ୟାମିଲି କୋର୍ଟ ମ୍ୟାଟର ଅଛି କିମ୍ବା ଏଇ ଯୋଉ ସବୁ ଡିଭି ମ୍ୟାଟର ଅଛି, ପ୍ରଥମ ଷ୍ଟେଜ ତାର ଥାଏ ଆଜ୍ଞା କାଉନସିଲିଂ ଆଉ ମେଡିଏସନ ଥାଏ। ତେଣୁ ଏଗୁଡ଼ିକ ଫେଲ୍ ହେଲା ପରେ ଇଭିନ୍ ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର କାଉନସିଲିଂ ହେଇଥିଲା, ବଟ୍ ସେଠାରେ ସେଗୁଡ଼ା ସବୁ ଫେଲ୍ ହେଇଥିଲା। ଫେଲ୍ ହେଲା ପରେ ହିଁ ନେକ୍ସଟ ପ୍ରୋସିଡିଂ ଆଗକୁ ଯାଇଛି।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମହାପାତ୍ର, ଯେ ଆମେ ଯାହା ଏପର୍ଯ୍ୟନ୍ତ ଗଣମାଧ୍ୟମରେ ଯେତିକି ରିପୋର୍ଟ ଆସିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ଷା ଚାହୁଁନାହାନ୍ତି ବିବାହ ବିଚ୍ଛେଦ ହେଉ, ଆଉ ଅନୁଭବ ଚାହୁଁଛନ୍ତି ବିବାହ ବିଚ୍ଛେଦ କରିବା ପାଇଁକି। ବର୍ଷା କୌଣସି ପରିସ୍ଥିତିରେ ସ୍ୱାମୀଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁନାହାନ୍ତି। ତେଣୁ ଏ କେସ୍ର ପରବର୍ତ୍ତୀ ଦିଗ ଯେ ଆଉ କୌଣସି ସମୟରେ ଅନୁଭବ ମନ ପରିବର୍ତ୍ତନ କରିପାରନ୍ତି କି, ବା କିଛି ସ୍କୋପ୍ ଅଛି କି କୋର୍ଟ ବାହାରେ ୟାକୁ ସେଟଲ୍ କରିବା ପାଇଁ, ନା କୋର୍ଟର ଜଜମେଣ୍ଟ ପର୍ଯ୍ୟନ୍ତ ଅନୁଭବକୁ ଅପେକ୍ଷା କରିବା ପାଇଁ ପଡ଼ିବ?
ଯଦି ଲିଟିଗେସନ କଥା ପଚାରିବେ ଆପଣ, ଯେତେବେଳେ ବର୍ଷା ଫାଇଲ୍ କରିଥିଲେ ତାଙ୍କର କି ମୁଁ ରହିବାକୁ ଚାହୁଁଛି, ସେକ୍ସନ 9 ଯୋଉଟା ଆମେ କହୁଛୁ କି ସେକ୍ସନ 9ରେ ମୁଁ ତାଙ୍କ ସହିତ, ଅନୁଭବଙ୍କ ସହିତ ଏକାଠି ରହିବାକୁ ଚାହୁଁଛି, ସେମ୍ ଡେରେ ସେ ଏକ ଡିଭି କେସ୍ ଯୋଉଠି ପେଣ୍ଡିଂ ଅଛି ଆମର ଏସଡିଜେଏମ୍ କୋର୍ଟରେ, ସେଇଠି ଫାଇଲ୍ କରିଥିଲେ। ଯଦି ତାଙ୍କର ଆକ୍ଚୁଆଲି ମୋଟିଭ ଥାନ୍ତା କି ତାଙ୍କ ସାଙ୍ଗରେ ରହିବେ, ସେ କେବେ ବି ଡିଭି କେସ୍ଟିକି ଯାଇକିନା ସେମ୍ ଯୋଉ ଦିନ ସେକ୍ସନ 9 ଫାଇଲ୍ କରୁଛନ୍ତି, ସେଇଠି ଯାଇ ଫାଇଲ୍ କରିନଥାନ୍ତେ। ଦ୍ୱିତୀୟ ଜିନିଷ ରହିଲା, ବିବାହର ଏତେ ବର୍ଷ ପରେ ଯେତେବେଳେ ଡିଭୋର୍ସ ଫାଇଲ୍ ହେଲା, ଅନୁଭବ ଯେତେବେଳେ ଡିଭୋର୍ସ ଫାଇଲ୍ କଲେ, ସେତେବେଳେ ସେ ଯାଇକିନା, ମାନେ ତା ପୂର୍ବରୁ କୌଣସି ଆଲିଗେସନ ସେ ଆଣି ନଥିଲେ ଅନୁଭବଙ୍କ ଏଗେନଷ୍ଟରେ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରଙ୍କ ଏଗେନଷ୍ଟରେ। କିନ୍ତୁ ଆଫ୍ଟର that DV divorce case, ସିଏ ଏଇ ଯୋଉ ଡିଭି କେସ୍ ହଉ କିମ୍ବା ପୁରୀଘାଟରେ ଯେତକ ଏଫଆଇଆର ଦିଆହେଇଛି ଆପଣଙ୍କର, ଏଇ ଯୋଉ ସାଇବର ଯୋଉ ଏଫଆଇଆର ଦିଆହେଇଛି, ଏଗୁଡ଼ାକ ସବୁ ସେଇ ଡିଭୋର୍ସ କେସ୍ ପରେ। କୌଣସି ତା ପୂର୍ବରୁ କୌଣସି ଆଲିଗେସନ ନଥିଲା କି ତାଙ୍କର କୌଣସି। ଯେବେ ଡିଭୋର୍ସ ଆସିଲା, ତାପରେ ନେକ୍ସଟ ଜିନିଷ ଗୁଡ଼ା ଏଗୁଡ଼ା ସବୁ କ୍ରିଏଟ୍ ହେଇଛି। ତେଣୁ ଯଦି ସେ ଏଇଟାକୁ ସମାଧାନ କରିବାକୁ ଚାହିଁଥାନ୍ତେ, ଏଇଟା ସେ ସିପି ସେକ୍ସନ 9 ଫାଇଲ୍ କଲା ପରେ କେବେ ଯାଇ ଡିଭୋର୍ସ, ଏଇ ଯୋଉ ଡିଭି ପିଟିସନ କିମ୍ବା ଏଫଆଇଆର ଗୁଡ଼ିକ ଦେଇକିନା ଏଇ ଯୋଉ ତାଙ୍କ ପାଇଁ ଆଉ ରାସ୍ତା ବନ୍ଦ କରିଦେଇ ନଥାନ୍ତେ। ଯଦି ସମାଧାନ ଚାହୁଁଥାନ୍ତେ, ସେ ନିଶ୍ଚୟ ତାଙ୍କ ସହିତ ବସି କଥା ହେଇଥାନ୍ତେ ସେକ୍ସନ 9 ଫାଇଲ୍ କଲା ପରେ।
ତେଣୁ ବର୍ତ୍ତମାନ ରାସ୍ତା ବନ୍ଦ ହେଇଯାଇଛି। କେବଳ କୋର୍ଟ ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ଯେତେବେଳେ ଲିଟିଗେସନ ବର୍ତ୍ତମାନ ଆଜ୍ଞା।